ରାଜ୍ୟ କ୍ୟାବିନେଟ୍ ବୈଠକରେ 7ଟି ବିଭାଗର 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଓଡ଼ିଶାର ଜନସାଧାରଣଙ୍କ ପାଇଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମିଳିତ ଭାବରେ ଲାଗୁ କରାଯିବ। ଏହି ଯୋଜନାରେ ଉପକୃତ ହେବେ ରାଜ୍ୟର 3 କୋଟି 46 ଲକ୍ଷ ହିତାଧିକାରୀ। ସେହିପରି ରାଜ୍ୟ ସଡ଼କ ନୀତି 2025ର ପ୍ରସ୍ତାବକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ଅନ୍ୟପଟେ ଡିଏମ୍ଏଫ୍ ନିୟମରେ ସଂଶୋଧନ ଆଣିଛନ୍ତି ସରକାର। ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ଅଞ୍ଚଳର ପରିସୀମା 10 କିଲୋମିଟରରୁ 15 କିଲୋମିଟରକୁ ବୃଦ୍ଧି କରାଯାଇଛି। ଖଣି ଖାଦାନ ଅଞ୍ଚଳରୁ 5 କିଲୋମିଟର ଭିତରେ ସମସ୍ତ ଉନ୍ନତିମୂଳକ କାମ ସାଚୁରେସନ୍ ମୋଡ୍ରେ ହେବ। ଓଡ଼ିଶା ବେସାମରିକ ଥଇଥାନ ନିୟମରେ ପରିବର୍ତ୍ତନ ପ୍ରସ୍ତାବକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ଚାକିରି ଥଇଥାନରେ ମାର୍କିଂ ସିଷ୍ଟମ ଉଠିଛି। ସେହିପରି Odisha Prevention of Land Encroachment ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 1 ଏକରର 25 ଭାଗରୁ ଏକ ଭାଗରୁ କମ୍ ପରିମାଣର ଘରବାରି ଜମି ଥିଲେ ଘରବାରିହୀନ ବ୍ୟକ୍ତି ଭାବେ ପରିଗଣିତ ହେବେ। ସେହି ବ୍ୟକ୍ତିଙ୍କୁ ଠିକ୍ ସେହି ପରିମାଣର ଜମି ଯୋଗାଇ ଦେବେ ସରକାର।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମ୍ବିବିଏସ୍ରେ ଆଡମିସନ୍ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମ୍ବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.